ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ନୌକା ଭସା ହବ। ତ ନୌକା ଭସିବା ପୂର୍ବରୁ କେମିତି ପୂଜା ହଉଛି। ତ ଏଇଟା ହଉଛି ଗାଁର ଆମର ଗୋଟେ ପ୍ରଥା। ତ ଗାଁରେ କେମିତି ଆମେ କିଭଳି ଭାବରେ ଏମିତି ପୂଜା କରୁଛୁ ଆଉ ନୌକା ଭସୁଛୁ, ସେସବୁ ଦେଖନ୍ତୁ। ଏମିତି ତ ମୁଁ କହିବାକୁ ଗଲେ ମୁଁ ଜାଣିଛି ଯେ ରାଉରକେଲାରେ କେମିତି ପୂଜା କରନ୍ତି, କଣ କରନ୍ତି, କାହିଁକିନା ଆମେ ତ ଘରୁ ଗାଧୋଇ ପାଧେଇକି ଏମିତି ଯାଉ ଆଉ ସନ୍ଧ୍ୟା ସମୟରେ ପୁରା ଭୋର ଭୋର ଟାଇମରେ ଆମେ ନୌକା ଭସୁ। ତାପରେ ଆମେ ଘରକୁ ଆସି ପୁଣି ଚଉରା ପୂଜା କରୁ, ମନ୍ଦିର ଯାଉ ଏମିତି। କିନ୍ତୁ ଏଠି ମୁଁ ବି ଦେଖୁଛି, ଦେଖନ୍ତୁ, ମୁଁ ବି ମତେ ବି ଲାଗୁଛି ହଁ, ଟାଉନରେ ଗୋଟେ ପ୍ରକାର ପୂଜା, ଗାଁରେ ଗୋଟେ ପ୍ରକାର ପୂଜା। ତ ସବୁ ଜାଗାରେ ଏମିତି ଦେଖିବାକୁ ମିଳେନି, କାହିଁକି ନା ଯୋଉଠି ଯେମିତି ଅଛି ଚଳଣି ଚଳିବେ। ତ ସାଙ୍ଗ ଦେଖନ୍ତୁ, ଏଠି ଡ଼ଙ୍ଗା ଭସାଣି ହବ। ତ ସେଥିପାଇଁ ଡଙ୍ଗାରେ ଯେତିକି ଯାହା ଯାହା ଦରକାର ସେସବୁ ସଜାସଜି ଚାଲିଛି। ସଜାସଜି ସରିଲା ପରେ ଡ଼ଙ୍ଗା ଭସାଣି ଚାଲିବ। ତ ଆପଣଙ୍କୁ ସେସବୁ ବି ଦେଖେଇବି, ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଡ଼ଙ୍ଗା ଭସାଣି ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଡ଼ଙ୍ଗା ଭସା ପାଇଁ ସମସ୍ତେ କେତେ ଖୁସି ଅଛନ୍ତି ପୁରା। କେତେ ଡ଼ଙ୍ଗା ଭସା ହବ, କେତେ ଡ଼ଙ୍ଗା ଭସା ହବ। ଏଇ ଦେଖନ୍ତୁ, ଡ଼ଙ୍ଗା ଭସିଗଲା। ଡ଼ଙ୍ଗା ଭସା ଦେଖିବା ପାଇଁ କେତେ ଦେଖନ୍ତୁ ଭିଡ ପୁରା। ଦେଖୁଛନ୍ତି ନା କେତେ ଖୁସି ଲାଗୁଛି। କିଏ କୋଉ ପଟୁ ଉଠିକି ଯାଉଛନ୍ତି। ତ ଯାଉ, ପଞ୍ଚୁକ ପୂର୍ଣ୍ଣମୀ ମାସ ଯାକ ଯିଏ ସବୁ ବାର କରିଥିଲେ ଆଉ ଆଜି ଶେଷ ହେଇଯାଉଛି। ତ ସମସ୍ତ ମନ ଟିକେ ଦୁଃଖ ବି ଅଛି, କାହିଁକିନା ସମସ୍ତେ ମାସ ଯାକ ବହୁତ ଖୁସି ଉତ୍ସାହିତ ସହିତ ଏ ବାର ବ୍ରତ କରିଥିଲେ। ତ ଆଜି ତ ଶେଷ। ଦେଖନ୍ତୁ, ଶେଷ ସମୟରେ କେତେ ଦୁଃଖ ସହିତ ବି ଖୁସିରେ ସେମାନେ କେମିତି ମଜା ମସ୍ତି କରୁଛନ୍ତି, ଦେଖୁଛନ୍ତି ନା ପାଣି ସାଙ୍ଗରେ।
ତ ସାଙ୍ଗମାନେ, ଆପଣମାନଙ୍କୁ ତ ମୁଁ ନେଇଥିଲି ଆମର ପଞ୍ଚୁଘାଟକୁ, ଆଉ ପଞ୍ଚୁଘାଟରେ ଡଙ୍ଗା କେମିତି ଭସା ହେଲା ଆଉ କେତେ ମଜା କଲେ ଭକ୍ତମାନେ, ସେସବୁ ତ ଆପଣମାନେ ଦେଖିଲେ। ତ ବର୍ତ୍ତମାନ ତ ପଞ୍ଚୁଘାଟରେ ଡଙ୍ଗା ଭସା ସରିଲାଣି ଆଉ ସମସ୍ତେ ଘରକୁ ବି ପଳେଇଗଲେଣି। ତ ରାତିରେ ଗୋଟେ ଜାଗାକୁ ମୋର ଯିବାର ଅଛି, ତ ସେସବୁ ମୁଁ ଆପଣମାନଙ୍କୁ ଦେଖିବି। ତ ସେଠି ଗଲେ ଆପଣମାନେ ନିଜେ ଜାଣିପାରିବେ ଯେ କେତେ ଶାନ୍ତି ଲାଗୁଛି ଆଉ କେତେ ଆନନ୍ଦ ଲାଗୁଛି ମନ ଭିତରେ। ତ ଚାଲନ୍ତୁ ସେଠି ଦେଖିବା।
ଏବେ ଠାକୁରଙ୍କର ଆରତି କରାଚାଲିଛି ଆଉ ସମସ୍ତେ ଦେଖନ୍ତୁ ଏଠି ଗୀତ ଗାଉଛନ୍ତି, ଜଣଙ୍କ ପରେ ଜଣେ କେତେ ସୁନ୍ଦର ଭଜନ ଗାଉଛନ୍ତି, ଛୋଟ ପିଲା ପାଖରୁ ସମସ୍ତେ।
ନା ଆମେ କେଇଦିନ କରୁନୁ, ତ ଆମକୁ ଜମା ନ କରିବା ଅପେକ୍ଷା ଟିକେ କରିଲେ ଭଲ। ସେଥିପାଇଁ ଭଗବାନ ଆମକୁ ଗୋଟେ ସୁଯୋଗ ଦିଅନ୍ତି ଯେ ବର୍ଷଟାର 12 ମାସ ତ ଭଗବାନଙ୍କୁ ସମୟ ଦେଲେନି। ଆମେ ତ ଲୋକଙ୍କୁ ଏମିତିକା ଯଦି ଟିକେ ଧୂପ ପକା ହୁଏ ଯେ ଭାଇ ଅଫର ଅଛି, ଆସ ଆସ, ତାହେଲେ ଆସ। ଆମେ ତ 12 ମାସରୁ ଗୋଟେ ମାସ ଭଗବାନଙ୍କୁ ଭଜନ କରିବେ ନା। ଲୋକ କଣ କଲେ, 12 ମାସରୁ ଗୋଟେ ମାସ ଭଜନ ସାଧନ ଯାହା ଟିକେ କରିଦେଲେ, ପୁଣି ଯାଇକି ଯେମିତିକା ଶୋଇବା କଥା ପୁଣି ଶୋଇଗଲେ ନା। ନା ସମସ୍ତେ ଜପ କର, କିଏ କିଏ ଜପ କର ହାତରେ କରି। ଆରେ କାହା ହାତ ଟେକ, ଯୋଉମାନେ ଜପ କର ହାତ ଟେକ, ହରିବୋଲ, କିଛି ନାହିଁ। ତ ଆକ୍ଚୁଆଲି ଏଇଠୁ ଆମେ ସଂକଳ୍ପ କରିଛୁ, ଆପା ତ ଗୋଟେ ମାଳା ହେଲା, ସବୁଦିନ ଗୋଟେ ମାଳା। ଆକ୍ଚୁଆଲି ସମସ୍ତେ ଯାଇକି ଘର ଭିତରେ ବ୍ୟସ୍ତ ହେଇଯିବା, ବ୍ୟସ୍ତ ଜୀବନ, ସମସ୍ତେ ବ୍ୟସ୍ତ ହେଇଯିବା, ଯାଇକି ଘର ପଶିଗଲେ ସରିଗଲା।
କୋଉ କାର୍ତ୍ତିକ ମାସ, କୋଉ ସେ ଉପବାସ ସବୁ ଗଲା। ତେଣୁ ଆମେ ଏଇଠୁ ଗୋଟେ ସଂକଳ୍ପ କରିକି ଯିବା ଯେ ପ୍ରତିଦିନ 108 ଭଗବାନଙ୍କ ନାମ ନେଇପାରିବାନି? 24 ଘଣ୍ଟା ଭଗବାନ ଆମକୁ ଦେଲେ ଆମେ 108 ଭଗବାନଙ୍କ ନାମ ନେଇପାରିବାନି? ତେଣୁ ଏଇଠୁ ସମସ୍ତେ ସଂକଳ୍ପ କରିକି ଯିବା, ଭୁଲିଯିବା ଯାଇକି ଘର ପାଖରେ ନା, କିନ୍ତୁ ନା, ସଂକଳ୍ପ କରିକି ଯିବା ଯେ ଭଗବାନଙ୍କର ନାମ ନବା, ଯେମିତି ହେଲେ କଷ୍ଟ ସାଧ୍ୟ ହଉ ପଛେ 10 ମିନିଟ ବାହାର କରିକି ସବୁଦିନ 108 ଭଗବାନଙ୍କର ନାମ ନବା। 15 ମିନିଟ ବାହାର କରିକି ସବୁଦିନ ଭଗବାନଙ୍କର ନାମ ଜପ କରିବା। ସମସ୍ତେ କରିବେ ତ? ହରିବୋଲ କୁହ ଦେଖି।
ଚାଲ ଚାଲ, କିଛି ନାହିଁ, ଚାଲ ଚାଲ ଚାଲ, ପ୍ରସାଦ ନିଅ, ଚାଲ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ହେଇଗଲା। ତ ଦେଖୁଛୁ ତ ମଜା। ଏଇ ହଉଛି ସେଇଟା ଯେ ମାନେ ପୁରା ବେହୋସ ହେଇଗଲେ। ଏମିତି ନାଚିଲେ, ଏମିତି ନାଚିଲେ ଠାକୁରଙ୍କର ମାନେ ଭଜନରେ, ଯାହାକି ମାନେ ପୁରା ନଉଟି ପଡ଼ିଲେ। ବହୁତ ଭଲ ଲାଗୁଛି ଏଠି ଆସିକି। ତ
ତୁଳସୀ ଆଜି ତ ଫାଷ୍ଟ ଆସିବ ଆଉ କାହାର ଝିଅ?
ପାତ୍ର ଝିଅ। ହରି ବୋଲ।
ତୁଳସୀ, ତୁଳସୀ, ତୁଳସୀ ରାଧାକୁ ଦିଅ। ତୁଳସୀ ରାଧାକୁ ଦିଅ, ନହେଲେ ରାଧା ଦଉଛନ୍ତି ତୁଳସୀ ଦିଅ। ଏଇ ରାଧା ଦଉଛନ୍ତି, ତୁଳସୀ ନିଅ।
ତ ଏଇଟା ହଉଛି ପ୍ରକୃତର ଠାକୁରଙ୍କର ଭକ୍ତି ଭାବ। ତ ଠାକୁରଙ୍କର ଭକ୍ତି ଭାବରେ ଏତିକି ସେ ପୁରା ମଜି ଯାଇଥିଲେ, ଯାହାକି ଦେଖିଲେ ଏତେ ନାଚି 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 ପୁରା ନଉଟି ପଡ଼ିଲେ। ତ ଏମିତି ତ କେହି ବିଶ୍ୱାସ କରିନଥିଲେ, କେହି ବିଶ୍ୱାସ ବି ସେମିତି କରିନଥିଲେ ସେ ନଉଟି ପଡ଼ିବ ବୋଲି, କିନ୍ତୁ ସେ ନଉଟି ପଡ଼ିଲେ। ଯାହା ହଉ, ବହୁତ ଭଲ ଲାଗିଲା। ହରି ବୋଲ କର ଗୋଟେ।
ହରି ବୋଲ।
ହଁ।
ହରି
ହରି ହରି ହରି ବୋଲ। ହରି ବୋଲ। ନିତାଇ ଗୌର ହରି ବୋଲ। ହରି ବୋଲ। ବହୁତ ଭଲ ଲାଗୁଛି। ଏଠି ଏବେ ପ୍ରସାଦ ବଣ୍ଟା ଚାଲିଛି। ସମସ୍ତେ ପ୍ରସାଦ ପାଇବେ ଆଉ ସମସ୍ତେ ଘରକୁ ଫେରିବେ, କାହିଁକିନା ଭଜନ କୀର୍ତ୍ତନ ସନ୍ଧ୍ୟା ଆରତି ସବୁ ସରିଗଲା ଆଉ ବହୁତ ବଢିଆ ଲାଗିଲା। ଆଉ ପ୍ରସାଦ ନେବୁ, ଏବେ ଘରକୁ ଯିବୁ।
ହରେ କୃଷ୍ଣ।
ହରେ କୃଷ୍ଣ।